ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ମୁଁ ଭାବୁଛି ସମସ୍ତେ ଭଲରେ ଥିବେ ଆଉ ଭଲରେ ଥାନ୍ତୁ, ମୁଁ ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଓ ଆଜି ଆମେ ତୁଳା ରାଶି ସମ୍ପର୍କରେ ଆଲୋଚନା କରିବା। କାଳପୁରୁଷର ସପ୍ତମ ରାଶି ହେଉଛି ତୁଳା ରାଶି। ଏହି ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଏହି ରାଶିର ଲିଙ୍ଗ ହେଉଛି ପୁରୁଷ। ଏହି ରାଶିର ଦିଗ ହେଉଛି ପଶ୍ଚିମ ଦିଗ ଏବଂ ଏହି ରାଶିର ତତ୍ତ୍ୱ ହେଉଛି ବାୟୁତତ୍ତ୍ୱ ରାଶି। ଏହି ରାଶିର ଜାତି ହେଉଛି କ୍ଷତ୍ରିୟ ଏବଂ ଏହି ରାଶି ପାଇଁ ଶୁଭ ଫଳଦାୟକ ଗ୍ରହ ହେଉଛନ୍ତି ଶନି, ଶୁକ୍ର, ବୁଧ। ଏହି ରାଶି ପାଇଁ ଅଶୁଭ ଫଳଦାୟକ ଗ୍ରହ ହେଉଛନ୍ତି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ଏହି ରାଶି ପାଇଁ ଯୋଗକାରକ ଗ୍ରହ ହେଉଛନ୍ତି ଶନି ଓ ବୁଧ। ଏହି ରାଶି ପାଇଁ ମାରକପତି ହେଉଛନ୍ତି ମଙ୍ଗଳ। ଏହି ରାଶି ପାଇଁ ବାଧକପତି ହେଉଛନ୍ତି ରବି, ଏକାଦଶ ସ୍ଥାନ। ଏବଂ ଏହି ରାଶିରେ ଶନି 20 ଡିଗ୍ରୀ ମଧ୍ୟରେ ଉଚ୍ଚ ହୋଇଥାନ୍ତି ଏବଂ ସୂର୍ଯ୍ୟ 10 ଡିଗ୍ରୀ ମଧ୍ୟରେ ନୀଚ ହୋଇଥାନ୍ତି ଏବଂ ଶୁକ୍ର 0 20 ଡିଗ୍ରୀ ପର୍ଯ୍ୟନ୍ତ ମୂଳ ତ୍ରିକୋଣ ଲାଭ କରିଥାନ୍ତି। ଏବଂ ଆମେ ଯଦି ତୁଳା ସଂକ୍ରାନ୍ତି କଥା ଆମେ ଯଦି ବିଚାର କରିବା ଯେ ସେପ୍ଟେମ୍ବର ମାସ 15 ତାରିଖରୁ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ ତୁଳା ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଏବଂ ବୈବାହିକ ଜୀବନରେ ଶୁଭ ଫଳ ପ୍ରଦାନ କରୁଥିବା ରାଶି ଗୁଡ଼ିକ ହେଲା, ତୁଳା ରାଶି ସହିତ ଯଦି ତୁଳା ରାଶିର ବିବାହ କରାଯାଏ, ତୁଳା ରାଶି ସହିତ ଧନୁ ରାଶିର ବିବାହ କରାଯାଏ, ତୁଳା ରାଶି ସହିତ ମକର ରାଶିର ବିବାହ କରାଯାଏ, ତୁଳା ରାଶି ସହିତ କର୍କଟ ରାଶିର ଯଦି ବିବାହ କରାଯାଏ, ତୁଳା ରାଶି ସହିତ ଯଦି ସିଂହ ରାଶିର ବିବାହ କରାଯାଏ, ତାହେଲେ ବୈବାହିକ ଜୀବନ ସୁଖପ୍ରଦ ହୋଇଥାଏ। ଆମେ ଯଦି ତୁଳା ରାଶିର ଶୁଭ ବାର ସମ୍ପର୍କରେ ବିଚାର କରିବା, ତୁଳା ରାଶିର ଶୁଭ ବାର ହେଉଛି ଯାହାକି ଶୁକ୍ରବାର। ତୁଳା ରାଶିର ଘାତ ବାର ହେଉଛି ଗୁରୁବାର ଏବଂ ତୁଳା ରାଶି ପାଇଁ ଶୁଭ ରଙ୍ଗ ହେଉଛି ଯାହାକି ଧଳା ଓ ନୀଳ ଓ ସବୁଜ। ଏବଂ ତୁଳା ରାଶି ପାଇଁ ଶୁଭ ଧାତୁ ହେଉଛି ରୂପା ଏବଂ ତୁଳା ରାଶି ପାଇଁ ଶୁଭ ଦେବତା ହେଉଛନ୍ତି ଯାହାକି ହନୁମାନ। ଶୁଭ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଏବଂ ତୁଳା ରାଶି ପାଇଁ ଶୁଭ ସଂଖ୍ୟା ହେଉଛି ଯାହାକି 6 ନମ୍ବର, 8 ନମ୍ବର, 5 ନମ୍ବର। ତୁଳା ରାଶି ପାଇଁ ଶୁଭ ତାରିଖ ହେଉଛି ଯାହାକି 6 ତାରିଖ, 15 ତାରିଖ, 24 ତାରିଖ। ଏବଂ ତୁଳା ରାଶି ପାଇଁ ତୁଳା ରାଶିର ଯଦି ଆମେ ଶାରୀରିକ ଗଠନ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତୁଳା ରାଶିର ବ୍ୟକ୍ତିମାନେ ଦେଖିବାକୁ ବହୁତ ସୁନ୍ଦର ଥାଆନ୍ତି। ଏମାନଙ୍କ ଗୋଲାକାର ମୁହଁ ହୋଇଥାଏ, ସୁନ୍ଦର ଚକ୍ଷୁ ହୋଇଥାଏ, ବିଲେଇ ଆଖି ପରି ଚକ୍ଷୁ ଏବଂ ଏମାନଙ୍କର ନାକଟା ସିଧା ହୋଇଥାଏ, ଓଠ ଦେଖିବାକୁ ବହୁତ ସୁନ୍ଦର ହୋଇଥାଏ ଏବଂ ଏମାନଙ୍କର ମୋଟା ବେକ ଥାଏ। ଏମାନେ ଟିକେ ମଧ୍ୟମ ହାଇଟ୍ ଯୁକ୍ତ ହୋଇଥାନ୍ତି ଏବଂ ଲମ୍ବା ଲମ୍ବା ହାତ ରହିଥାଏ, କିନ୍ତୁ ମୋଟା ହେଇଥାଏ। ପାଦ ମଧ୍ୟ ବହୁତ ଲମ୍ବା ପାଦ ହୋଇଥାଏ, କିନ୍ତୁ ମୋଟା ପାଦ ହୋଇଥାଏ ଏବଂ ଏମାନଙ୍କର ବେକ ଏବଂ ଓଠରେ ଗୋଟେ କଳାଜାଇ ରହିଥାଏ। ଆମେ ଯଦି ତୁଳା ରାଶିର ସୁଗୁଣ ସମ୍ପର୍କରେ ଆଲୋଚନା କରିବା, ତୁଳା ରାଶିର ବ୍ୟକ୍ତିମାନେ ଦେଖିବାକୁ ବହୁତ ସୁନ୍ଦର ଥାଆନ୍ତି। ଏମାନେ କଳା ପ୍ରେମୀ ହୋଇଥାନ୍ତି। କଳା, ସାହିତ୍ୟ, ସଂସ୍କୃତି ଏସବୁରେ ଏମାନଙ୍କର ରୁଚି ରହିଥାଏ। ଏମାନେ ଦୟାଳୁ ହୋଇଥାନ୍ତି ଏବଂ ପ୍ରେମରେ ଧୁରନ୍ଧର ହୋଇଥାନ୍ତି। ଯଦି ପୁରୁଷ ହେଇଥିବ, ତାହେଲେ ନାରୀ ପ୍ରେମୀ ହୋଇଥାନ୍ତି। ଯଦି ସ୍ତ୍ରୀ ହେଇଥିବ, ତାହେଲେ ପୁରୁଷ ପ୍ରେମୀ ହୋଇଥାନ୍ତି ଏବଂ ଏମାନେ ପର ଉପକାରୀ ମଧ୍ୟ ଥାଆନ୍ତି। ଉଚ୍ଚାଭିଳାଷ ହୋଇଥାନ୍ତି, ରାଜକୀୟ ଠାଣିବାଲା ହୋଇଥାନ୍ତି। ବହୁତ ଦାମୀ ଦାମୀ ଗାଡ଼ି ବସିବା, ବହୁତ ଦାମୀ ଦାମୀ ପୋଷାକ ପିନ୍ଧିବା ଏମାନଙ୍କୁ ମଧ୍ୟ ଗୋଟେ ସ୍ୱଭାବ ଅଟେ ଏବଂ ଏମାନେ ବହୁତ ସ୍ୱପ୍ନବିଳାସୀ ମଧ୍ୟ ହୋଇଥାନ୍ତି ଏବଂ ଏମାନେ ମଧୁରଭାଷୀ ହୋଇଥାନ୍ତି। ଏବଂ ଏମାନେ ପରିଶ୍ରମୀ ମଧ୍ୟ ହୋଇଥାନ୍ତି ଏବଂ ଦାନଶୀଳ ହୋଇଥାନ୍ତି, ଧାର୍ମିକ ପ୍ରକୃତିର ହୋଇଥାନ୍ତି।
ପୂଜା ପାଠ, ଭକ୍ତି ଏସବୁରେ ଏମାନଙ୍କର ବହୁତ ଶ୍ରଦ୍ଧା ଭକ୍ତି ଥାଏ। ଏବଂ ନୀତିବାନ ମଧ୍ୟ ହୋଇଥାନ୍ତି ଏମାନେ। ଯଦି ତୁଳା ରାଶିର ଦୁର୍ଗୁଣ ସମ୍ପର୍କରେ ଆଲୋଚନା କରିବା, ଏମାନେ ସ୍ୱାର୍ଥପର ହୋଇଥାନ୍ତି, ଲୋଭୀ ହୋଇଥାନ୍ତି, ଠକ ହୋଇଥାନ୍ତି ଏବଂ ଧୈର୍ଯ୍ୟହୀନ ହୋଇଥାନ୍ତି। ସବୁ କାର୍ଯ୍ୟକୁ ସ୍ଲୋ ପ୍ରୋସେସିଂରେ କରିବା ଏମାନଙ୍କ ଗୋଟେ ସ୍ୱଭାବ ଅଟେ ଏବଂ ରୋମାଣ୍ଟିକ୍ ହୋଇଥାନ୍ତି। ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ମଧ୍ୟ ହୋଇଥାନ୍ତି ଏମାନେ। ଏବଂ ଭାବୁକ ନେଚର ମଧ୍ୟ ହୋଇଥାନ୍ତି। ସବୁ କାର୍ଯ୍ୟକୁ ଧୀରେ ଧୀରେ କରିଥାନ୍ତି। ଏବଂ ଅସ୍ଥିର ମନା ମଧ୍ୟ ହୋଇଥାନ୍ତି ଏବଂ ଗପୁଡ଼ି ହୋଇଥାନ୍ତି ଏବଂ ମିଷ୍ଟଭାଷୀ ହେଲେ ମଧ୍ୟ ସାମାନ୍ୟ ସ୍ୱାର୍ଥପର ମଧ୍ୟ ଏମାନେ ହୋଇଥାନ୍ତି। ଆମେ ଯଦି ତୁଳା ରାଶିର ରୋଗ ସମ୍ପର୍କରେ ଆଲୋଚନା କରିବା, ଏହି ରାଶି ପାଇଁ ଯାହାକି ଷଷ୍ଠାଧିପତି ବୃହସ୍ପତି, ଅଷ୍ଟମାଧିପତି ଶୁକ୍ର। ଷଷ୍ଠାଧିପତି ବୃହସ୍ପତି ହେତୁ ଏମାନଙ୍କ ପେଟ ଜନିତ ସମସ୍ୟା ଦେଖାଯାଇଥାଏ, ଲିଭର ସମସ୍ୟା ଦେଖାଯାଇଥାଏ, ଜଣ୍ଡିସ୍ ସମସ୍ୟା ଦେଖାଯାଇଥାଏ, ଗଲ୍ ବ୍ଲାଡରରେ ଷ୍ଟୋନ୍ ସମସ୍ୟା ଦେଖାଯାଇଥାଏ, ଥଣ୍ଡା ସମସ୍ୟା ଦେଖାଯାଇଥାଏ, ଅତ୍ୟଧିକ ମୋଟା ହେବାଟା ଏବଂ ଚର୍ବିଜନିତ ସମସ୍ୟା ମଧ୍ୟ ଦେଖାଯାଇଥାଏ ଏବଂ ହଜମ ପାକସ୍ଥଳୀ ସମସ୍ୟା ମଧ୍ୟ ଏମାନଙ୍କର ଦେଖାଯାଇଥାଏ ଓ ଏମାନଙ୍କର ରକ୍ତଜନିତ ସମସ୍ୟା ମଧ୍ୟ ଦେଖାଯାଇଥାଏ, ରକ୍ତଚାପ ରୋଗ ମଧ୍ୟ ଦେଖାଯାଇଥାଏ, ହୃଦୟ ରୋଗ ସମ୍ପର୍କିତ ସମସ୍ୟା ମଧ୍ୟ ଦେଖାଯାଇଥାଏ, ପିଠି ବ୍ୟଥା ମଧ୍ୟ ଏମାନଙ୍କର ଦେଖାଯାଇଥାଏ, ମୂତ୍ର ରୋଗ ମଧ୍ୟ ଦେଖାଯାଇଥାଏ, କିଡନୀ ସମସ୍ୟା ମଧ୍ୟ ଦେଖାଯାଇଥାଏ, ଡାଇବେଟିସ୍ ସମସ୍ୟା ମଧ୍ୟ ଏମାନଙ୍କ ଦେଖାଯାଇଥାଏ, ମୁଣ୍ଡ ବୁଲାଇବା ଏମାନଙ୍କ ମଧ୍ୟ ଗୋଟେ ଦେଖାଯାଇଥାଏ, ଚକ୍ଷୁଜନିତ ସମସ୍ୟା ମଧ୍ୟ ଦେଖାଯାଇଥାଏ ଏବଂ କାନଜନିତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏବଂ କିଡନୀରେ ଷ୍ଟୋନ୍ ମଧ୍ୟ ଏମାନଙ୍କର ଦେଖାଯାଇଥାଏ। ଏହିସବୁ ରୋଗ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଦେଖାଯାଇଥାଏ। ତୁଳା ରାଶି ବ୍ୟକ୍ତିମାନଙ୍କର ଯଦି ଖାଦ୍ୟ ପାନୀୟ କଥା ଆମେ ବିଚାର କରିବା, ଏମାନେ ରାଜକୀୟ ଠାଣିବାଲା ଥାଆନ୍ତି। ଭଲ ଖାଇବି, ଭଲ ପିନ୍ଧିବି ଏମାନଙ୍କ ସ୍ୱଭାବ। କିନ୍ତୁ ଏମାନେ ମଦ୍ୟପ ଏବଂ ମାଂସ ପ୍ରତି ଏମାନଙ୍କର ବହୁତ ଆଗ୍ରହ ରହିଥାଏ। ଏମାନେ ଯାହାକି ନିରାମିଷ ଭୋଜନ ଅନେକ ସମୟରେ କରିଥାନ୍ତି ଏବଂ ବେଶୀ ଗରମ ଜାତୀୟ ଖାଦ୍ୟ ଏମାନେ ବେଶୀ ଖାଇଥାନ୍ତି। ଉତ୍ତମ ବନ୍ଧୁ ସହିତ ମିଶି ହୋଟେଲକୁ ଯିବା, ହୋଟେଲରେ ଖାଇବା ଏମାନଙ୍କର ମଧ୍ୟ ଗୋଟେ ସ୍ୱଭାବ ଅଟେ। ରାଜକୀୟ ହିସାବରେ ଖାଇବା ଏମାନେ ପସନ୍ଦ କରିଥାନ୍ତି। ଯଦି ତୁଳା ରାଶିର ପ୍ରଫେସନ୍, ବିଜନେସ୍ କଥା ଆମେ ଆଲୋଚନା କରିବା, ତୁଳା ରାଶିର ବ୍ୟକ୍ତିମାନେ ଫ୍ୟାସନ୍ ଡିଜାଇନର ହୋଇଥାନ୍ତି, ଅଭିନେତା ହୋଇଥାନ୍ତି, ଅଭିନେତ୍ରୀ ହୋଇଥାନ୍ତି ଏବଂ ସାଉଣ୍ଡ ଇଞ୍ଜିନିୟର ହୋଇଥାନ୍ତି, ସିଙ୍ଗର ହୋଇଥାନ୍ତି, ମ୍ୟୁଜିସିଆନ୍ ହୋଇଥାନ୍ତି, ମଡେଲିଂ ହୋଇଥାନ୍ତି, ହୋଟେଲର ହୋଇଥାନ୍ତି, ଇଣ୍ଡଷ୍ଟ୍ରି ହୋଇଥାନ୍ତି, ଇଞ୍ଜିନିୟର ମଧ୍ୟ ହୋଇଥାନ୍ତି ଏବଂ ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ଏମାନେ ସୁନାମ ଅର୍ଜନ କରିଥାନ୍ତି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସେକ୍ଟରରେ ମଧ୍ୟ ସୁନାମ ଅର୍ଜନ କରିଥାନ୍ତି। କମ୍ୟୁନିକେସନ୍ ଫିଲ୍ଡରେ ମଧ୍ୟ ଏମାନେ ସୁନାମ ଅର୍ଜନ କରିଥାନ୍ତି। ଟୁରିଜିୟମ୍ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିଥାନ୍ତି। ଫଟୋଗ୍ରାଫର କ୍ଷେତ୍ରରେ ମଧ୍ୟ ଏମାନେ ସୁନାମ ଅର୍ଜନ କରିଥାନ୍ତି। ଏଇସବୁ ପ୍ରଫେସନରେ କିମ୍ବା ବିଜନେସରେ ଏମାନେ ନାମ ପ୍ରତିଷ୍ଠା ଅର୍ଜନ କରିଥାନ୍ତି। ଯଦି ଆମେ ତୁଳା ରାଶିର ଗ୍ରହ ସମ୍ପର୍କରେ ବିଚାର କରିବା, ତୁଳା ରାଶି ପାଇଁ ଶୁଭ ଫଳ ପ୍ରଦାନ କରୁଥିବା ଗ୍ରହ ହେଉଛି ଯାହାକି ଶୁକ୍ର। ମଧ୍ୟମ ଧନ ଫଳ ତୁଳା ରାଶି ପାଇଁ ପ୍ରଦାନ କରିଥାନ୍ତି, କାରଣ ଶୁକ୍ର ଲଗ୍ନାଧିପତି, ଅଷ୍ଟମାଧିପତି। ଯଦି ଶୁକ୍ର ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ନିହାତି ଭାବରେ ଶୁକ୍ର ମହାଦଶା ଅନ୍ତର୍ଦଶା ସମୟରେ ସେ ସୁସ୍ୱାସ୍ଥ୍ୟ ଲାଭ, ସମାଜ କ୍ଷେତ୍ରରେ ଲୋକମାନଙ୍କ ସହିତ ସମ୍ମାନ ଲାଭ ଏବଂ ସ୍ତ୍ରୀ ସୁଖ ଲାଭ, ଭ୍ରମଣ ଲାଭ ଏବଂ ଦାମୀ ପୋଷାକ ପରିଧାନ କରିବା, ସୁସ୍ୱାସ୍ଥ୍ୟ ଲାଭ କରିବା, ରିସର୍ଚ୍ଚ ଫିଲ୍ଡରେ ସକ୍ସେସ୍ କରିଥାନ୍ତି, ଆଷ୍ଟ୍ରୋଲୋଜି ପ୍ରତି ଅନୁରକ୍ତ କରିଥାନ୍ତି ଯଦି ଶୁକ୍ର ଶୁଭ ସ୍ଥିତିରେ ରହିଛନ୍ତି। ତାପରେ ଏହି ରାଶି ପାଇଁ ଶନି ଅତ୍ୟଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏହି ରାଶି ପାଇଁ ଶନି ମହାଦଶା ଅନ୍ତର୍ଦଶା କାଳରେ ନିଜର ଗୃହସ୍ଥ ସୁଖ ଲାଭ ହୋଇଥାଏ, ମାନସିକ ଶାନ୍ତି ଲାଭ ହୋଇଥାଏ, ନୂତନ ବନ୍ଧୁ ଲାଭ ହୋଇଥାଏ ଏବଂ ବିଦ୍ୟା କ୍ଷେତ୍ରରେ ସଫଳତା ଲାଭ ହୋଇଥାଏ, ପ୍ରେମ କ୍ଷେତ୍ରରେ ସଫଳତା ଲାଭ ହୋଇଥାଏ, କର୍ମ କ୍ଷେତ୍ରରେ ସଫଳତା ଲାଭ ହୋଇଥାଏ, ରାଜନୀତି କ୍ଷେତ୍ରରେ ସଫଳତା ଲାଭ ହୋଇଥାଏ। ଶନି ମହାଦଶା ଅନ୍ତର୍ଦଶା କାଳରେ ଅତ୍ୟଧିକ ଶୁଭ ଫଳ ମାନେ ପ୍ରାପ୍ତ କରିଥାନ୍ତି। ତାପରେ ବୁଧ ମହାଦଶା। ଏହି ରାଶି ପାଇଁ ବୁଧ ମଧ୍ୟ ଶୁଭ ଫଳ ପ୍ରଦାନ କରିଥାନ୍ତି। ବୁଧ ନବାଧିପତି, ବ୍ୟୟାଧିପତି, କିନ୍ତୁ ନବାଧିପତି ବ୍ୟୟାଧିପତି ହେଲେ ମଧ୍ୟ ନିଜର ସ୍ୱଦଶା, ମହାଦଶା, ଅନ୍ତର୍ଦଶା କାଳରେ ସେ ଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ ମହାଦଶା ଅନ୍ତର୍ଦଶା କାଳରେ, ବୁଧ ମହାଦଶା ଅନ୍ତର୍ଦଶା କାଳରେ ସେ ପିତା ସହିତ ସୁସମ୍ପର୍କ ସ୍ଥାପନ କରିଥାନ୍ତି, ପିତୃ ସୁଖ ଲାଭ ହୋଇଥାଏ, ଉଚ୍ଚ ଶିକ୍ଷାରେ ସଫଳତା ମିଳିଥାଏ ଏବଂ ଭାଗ୍ୟ କ୍ଷେତ୍ରରେ ସଫଳତା ମିଳିଥାଏ, ବିଦେଶ ଯାତ୍ରା ଲାଭ ହୋଇଥାଏ, ନୂତନ ବନ୍ଧୁ ଲାଭ ହୋଇଥାଏ ଏବଂ ସରକାରୀ ଚାକିରି ପ୍ରାପ୍ତ ହୋଇଥାଏ, ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରାପ୍ତ ମିଳିଥାଏ ଏବଂ ବୁଧ ରାଜଯୋଗ ବୋଲି ମଧ୍ୟ ଫଳ ଏହି ତୁଳା ଲଗ୍ନ ପାଇଁ ପ୍ରଦାନ କରିଥାନ୍ତି। ଭାଗ୍ୟାଧିପତି ହେଇଥିବାରୁ ସେ ଅତ୍ୟଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏବଂ ଏହି ରାଶି ପାଇଁ ରବି, ସୂର୍ଯ୍ୟ ହେଲେ ଏହି ରାଶି ପାଇଁ ବାଧକପତି, ଶୁକ୍ରଙ୍କ ସହିତ ଏମାନଙ୍କ ଶତ୍ରୁତା ରହିଥାଏ। ତେଣୁ ସୂର୍ଯ୍ୟ ଯଦି ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ କିଛି କାଂଶରେ ବାଧକ ଫଳକୁ ସେ କାଟି ଦେଇଥାନ୍ତି। ଯଦି ଅଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ସେ ଅତ୍ୟଧିକ କ୍ଷତି ସାଧନ କରିଥାନ୍ତି। ବୋଇଲେ ସୂର୍ଯ୍ୟ ମହାଦଶା ଅନ୍ତର୍ଦଶା କାଳରେ ଯାହାକି ସବୁ କାର୍ଯ୍ୟରେ ବାଧା ଉତ୍ପନ୍ନ କରିଥାନ୍ତି। ଏପରିକି ସରକାରୀ ଚାକିରିରେ ବାଧା ଉତ୍ପନ୍ନ କରିବା, ସରକାରୀ ଅଫିସରମାନଙ୍କ ଠାରୁ ମାନ ସମ୍ମାନ ହାନି କରିବା ଏବଂ ପିତା ସହିତ କଳହ ହେବା ଏବଂ ପିତୃ ସୁଖରୁ ବଞ୍ଚିତ ହେବା, ଏସବୁ ସେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ସୂର୍ଯ୍ୟ ଯଦି ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ନୂତନ ବନ୍ଧୁ ଲାଭ, ଆୟ କ୍ଷେତ୍ରରେ ସଫଳତା ଲାଭ, ନୂତନ ଧନ ଲାଭ କରିଥାନ୍ତି। ଏସବୁ କ୍ଷେତ୍ରରେ ସେ ସଫଳତା ପ୍ରାପ୍ତ କରିଥାନ୍ତି। ଚନ୍ଦ୍ର ଏହି ରାଶି ପାଇଁ ଶୁଭ ଫଳ ପ୍ରଦାନ କରିଥାନ୍ତି। ଦଶମାଧିପତି ହେତୁ ନିଜର ସ୍ୱଦଶା ଅନ୍ତର୍ଦଶା କାଳରେ ସେ କର୍ମଲାଭ ଦେଇଥାନ୍ତି। କର୍ମଲାଭ କରିବା, ମାତୃସୁଖ ଲାଭ କରିବା ଏବଂ ସବୁ କ୍ଷେତ୍ରରେ ସଫଳତା ପ୍ରଦାନ କରିଥାନ୍ତି ଚନ୍ଦ୍ର ମହାଦଶା ଅନ୍ତର୍ଦଶା କାଳରେ। ମଙ୍ଗଳ ଏହି ରାଶି ପାଇଁ ମାରକପତି। ମାରକପତି ହେତୁ ଏହି ରାଶି ପାଇଁ ନିଜର ମହାଦଶା ଅନ୍ତର୍ଦଶା କାଳରେ ସେ ନିଜର ମୃତ୍ୟୁତୁଲ୍ୟ କଷ୍ଟ ମଧ୍ୟ ଦେଇଥାନ୍ତି। ମଙ୍ଗଳ ମହାଦଶା ଅତ୍ୟଧିକ ଶୁଭଫଳ ତୁଳା ରାଶି ପାଇଁ ପ୍ରଦାନ କରିଥାନ୍ତି। ମଙ୍ଗଳ ମହାଦଶା ଅନ୍ତର୍ଦଶା ଶୁଭ ହୋଇନଥାଏ। ତାପରେ ବୃହସ୍ପତି ମହାଦଶା। ବୃହସ୍ପତି ମହାଦଶା ଅନ୍ତର୍ଦଶା ଅତ୍ୟଧିକ ସୁଫଳ ପ୍ରଦାନ କରିଥାନ୍ତି ତୁଳା ରାଶି ପାଇଁ, କାରଣ ବୃହସ୍ପତି ଷଷ୍ଠାଧିପତି ଏବଂ ତୃତୀୟାଧିପତି। ତୃତୀୟାଧିପତି ଷଷ୍ଠାଧିପତି ହୋଇଥିବାରୁ ନିଜର ମହାଦଶା ଅନ୍ତର୍ଦଶା କାଳରେ ଶତ୍ରୁ ବୁଦ୍ଧି, ରୋଗ, ଋଣ, ରଣଚିନ୍ତା, ମାନ ସମ୍ମାନ ହାନି, ବିଦ୍ୟା କ୍ଷେତ୍ରରେ ଅସଫଳତା ଏବଂ ଧନହାନି, ଏସବୁ ସେ ଅଶୁଭ ଫଳ ପ୍ରଦାନ କରିଥାନ୍ତି ବୃହସ୍ପତି ମହାଦଶା ଅନ୍ତର୍ଦଶା କାଳରେ। ଏବଂ ଏହି ରାଶି ପାଇଁ ମୁଖ୍ୟତଃ ଶନି, ଶୁକ୍ର, ବୁଧ ଅତ୍ୟଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ନିଜର ମହାଦଶା, ଅନ୍ତର୍ଦଶା କାଳରେ ସେମାନେ ଅତ୍ୟଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ନମସ୍କାର, ଧନ୍ୟବାଦ।